Friend, good morning. ମୁଁ ରଶ୍ମି, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସକାଳର 10:30, 11 ହେଇଗଲାଣି, 11ଟା ହେଲାଣି, 11 ବାଜେ 5 ମିନିଟ୍ ବାକି ଅଛି ଏବେ। ତ ମୁଁ ଆସିଲି ମୋ କିଚେନ୍କୁ। ଆଜି ସକାଳୁ ମୁଁ ଲେଟ୍ରେ ଉଠି, ଯେମିତି ସଣ୍ଡେ ଅଛି ତ ଲେଟ୍ରେ ଉଠିବା ହେଲା, ତ କିଛି କାମ ବି ଥିଲାନି। ତ ମୁଁ ଭାବିଲି ଆଉ ରାତିର ନିଦ ବି ଟିକେ ଲେଟ୍ରେ ହେଉଛି ନା, ତ ସେଇପାଇଁ। ଆଉ ଏଠି ମୋର ଭାତ ବସିଯାଇଛି, ଡାଲି ସିଝି ଯାଇଛି, ମାନେ ଭାତ ବସିଯାଇଛି, ଡାଲି ବି ସିଝି ଯାଇଛି। ଆଉ ଆଜିର ଖାଇବା ମୁଁ ଭାବୁଛି କ'ଣ ନା ଡାଲି ଆଉ ଗରମ ଗରମ ମାଛ ଭଜା ହେବ। ମୁଁ ତ ମୋ ହଜବେଣ୍ଡ କିଛି କହିନାହିଁ, ଯାଇଛନ୍ତି ମାର୍କେଟ, କ'ଣ ଆଣେ ମୁଁ ବି ଜାଣିନି। ମୁଁ କିନ୍ତୁ ମାଇଣ୍ଡରେ ଚିନ୍ତା କରି ରଖିଛି ଯେ ମୁଁ ଏଇଟା କରିବି ବୋଲି, ଠିକ୍ ଅଛି କି ଗରମ ଗରମ ଭାତ, କାରଣ ଲେଟ୍ ହେଇଗଲାଣି। ଗରମ ଗରମ ଭାତ, ଛୁଆ ଆମେ ସବୁ ଲେଟ୍ରେ ଉଠିଲୁ। ଏବେ ଛୁଆକୁ ବିସ୍କିଟ୍, ମୁଁ ବିସ୍କିଟ୍ ଚା ତ ମତଲବ କାଢ଼ା ପିଇଲି ଆଉ ଟିକେ ଆପେଲ୍ ଖାଇଲି, ତାକୁ ବି ଆପେଲ୍ ଦେଇଦେଇଛି। ଆଉ ଏବେ ନା ଡାଲି ଫଟାଫଟ ଛୁଙ୍କ ଲଗେଇଦେବି, ଦେଖିବି କ'ଣ ମାର୍କେଟରୁ ଆଣୁଛନ୍ତି। ମୋତେ ଲାଗୁଛି ମାଛ ଆଣିବେ, ମୋ ମାଇଣ୍ଡରେ ଚାଲିଛି ସେଇଟା। ସେ ଭାବିଥିବେ ବୋଧେ, ସେ ଜଣା ନାହିଁ। ମୁଁ ଯାହା ଭାବୁଛି କ'ଣ କିଛି ବି ହେଇପାରେ, ଠିକ୍ ଅଛି। ତ ମୁଁ ଭାବିଛି ଏଇଆ, କିନ୍ତୁ ସିଏ କ'ଣ ଆଣିବେ ମୁଁ ସେଇଟା ଜାଣିନି। ଆଉ ମୁଁ ଭାବୁଛି ସିଏ ଆଣିବେ, ତାଙ୍କ ମାଇଣ୍ଡରେ କ'ଣ ଚାଲିଛି ମୁଁ ବି ଜାଣିନି। ହେଲା, କିନ୍ତୁ ସେ ବି ମୁଁ ଡାଲି ଆଉ ଗରମ ଗରମ ଭାତ କଥା ଦେଖିବା, ସେ ଆସନ୍ତୁ, ତାପରେ ଦେଖିବି ଫଟାଫଟ କିଛି କରିବି। ଡାଲିଟା ଛୁଙ୍କ ଲଗେଇଦିଏ। ଆଉ ଆସିଲେ, ଆଜି କି ଅଛି ସଣ୍ଡେ, ବାଇଗଣ ଗୋଟେ କାଢ଼ିକି ରଖିଦେଉଛି, ବାଇଗଣ ବିଲାତି ଗରମ ଗରମ ଭାଜିଦେବି, ପୋଡ଼ିଦେବି, ପୋଡ଼ି ଚକୁଡ଼ା ହେବ। ଆଉ ଡାଲି ଏମିତି କରିଦେବି, ନହେଲେ ଆଉ କ'ଣ କରିବି? ମୁଁ ମାଇଣ୍ଡରେ ଭାବିଛି ଡାଲି ଇଏ ହେବ, କାରଣ ମୁଁ ମୋ ହଜବେଣ୍ଡ ସହ କଥା ହେଉନି ଟିକେ, ମୋତେ ଇଚ୍ଛା ହେଉନି, କ'ଣ କଥା ହବ, ରାଗିଛି ନା ସେଥିପାଇଁ। ତ ମୋ ମୁଡ଼୍ କହୁନି କଥା ଏତେ, ତ ସେଥିପାଇଁକା। ହଁ, ତ ଚାଲନ୍ତୁ, ସେ ମାର୍କେଟ ଯାଇଛନ୍ତି, କ'ଣ ଆଣିବେ ଦେଖାଯିବ। ତା ପୂର୍ବରୁ ମୁଁ ଭାତ ଆଉ ଭାତ ତ ବସିଯାଇଛି, ଡାଲି ଛୁଙ୍କ ଲଗେଇଦିଏ, ଆଉ ଟିକେ ଏଠି ଯେଉଁ ଛୋଟ ମୋଟ କ୍ଲିନ୍ ଅଛି ବାସନ ଟିକେ କ୍ଲିନ୍ କରିଦେବା, ବାସ୍ ହେଇଗଲା। ତାପରେ ଦେଖାଯିବ ସେ କ'ଣ ଆଣେ କ'ଣ ନାହିଁ। କାଲି ସେ ବିଲାତି ଖଟା କରିଥିଲେ, ଏଟା ବି ଅଛି, ଠିକ୍ ଅଛି। ତ ମୁଁ ଚାଲିଲି, ଛୋଟ ମୋଟ କାମ କରିଦିଏ, ସେ ଦେଖିବା କ'ଣ ଆଣୁଛନ୍ତି। ବାଇଗଣ ଆଉ ବିଲାତି ବାହାରେ କାଢ଼ିକି ରଖିଦିଏ, ସେ ଆସିବ ନା ଗରମ ଗରମ ପଚାରିବି, ବାଇଗଣ ପଚାରିବି, କ'ଣ ପଚାରିବି, ବାଇଗଣ ଭଜା କରିବି ନା ବାଇଗଣ ଚୋଖା କରିବି, ତାଙ୍କର ପଚାରିଲେ ବି ଅସୁବିଧା। ମୁଁ କନଫ୍ୟୁଜ୍ ହେଇଯିବି ତାଙ୍କ ମାଇଣ୍ଡରୁ, ସତ କଥା। ମୁଁ ତା ମାଇଣ୍ଡରୁ ଏପର୍ଯ୍ୟନ୍ତ ଜାଣି ବି ପାରୁନି, କାରଣ ସେ ଦିବାଟିଏ ଧାର, ଗୋଟେ ଟାଇପ୍ର ଗୋଟେ କଥା କହିଥାଏ, ଆଉ ଗୋଟେ ଟାଇମ୍ରେ ଆଉ ଗୋଟେ କଥା କହିଥାଏ। ତ ସେଥିପାଇଁ ନା ମୋତେ ବଡ଼ ରାଗ ଲାଗିଲା। ସେଥିପାଇଁ ମୁଁ କହିଲି କଥା ଟିକେ ବନ୍ଦ କରିଦେଲେ ଠିକ୍ ରହିବ। କଥା ବୋଲେ ମଜା ବି ଅଛି। ତ ଚାଲନ୍ତୁ, କାମ ଷ୍ଟାର୍ଟ କରିଦେବା। ଆଉ ଏଠି ସକାଳୁ ଉଠିକି ତା ପାପା ଡାକିଲା ମାର୍କେଟ ଯିବା ପାଇଁ, ଗଲା ନାହିଁ, କାରଣ ଏ ଯେଉଁ ପ୍ୟାଣ୍ଟ ସାର୍ଟଟା ପିନ୍ଧିଛି ଗଲେ ଖରାପ ହେଇଯିବ, ଆସିକି ପୁଣି ଗାଧେଇବାକୁ ପଡ଼ିବ, ସେଇ ପାଇଁ ସେ ଗଲାନି। ଆଉ ଏ ପ୍ୟାଣ୍ଟ ସାର୍ଟ ପିନ୍ଧିକି ସେ ଯିବ ଖେଳିବାକୁ, ସେଇ ପାଇଁ ସେ ଗଲା ନାହିଁ। ଆଉ ତା ପାପା ଭାବୁଛନ୍ତି ଇଏ ଘରେ ରହି ରହି ଟିଭି ମୋବାଇଲ ଦେଖି ଦେଖି ପାଗଳ ହେଇଗଲାଣି, ସେଇ ପାଇଁ ଖେଳିତେ ଯାଉନି ନା ଆଉ ମାର୍କେଟ ଯାଉନି ନା ବା ପାପା यही सोच रहे पता है। ହଁ, ତ ଚାଲନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 1:10 ହେଲା। ତ
इधर दिखाइए। चड्डी मैन, चड्डी मैन।
ତ 1:10 ହେଲାଣି, ଖାଇବା ପିଇବା ସରିଲାଣି। ଆଉ ଆଜି କ'ଣ କହିବି, ମୁଁ ଭାବିଥିଲି ମାଛ ଆଣିବି, ମାଛ ଆଣିନାହାନ୍ତି, ଚିକେନ୍ ନେଇକି ଆସିଲେ। ଆମେ ସବୁ ଚିନ୍ତା କରନ୍ତୁ, ଯେଉଁ ଲୋକ ସବୁ 12ଟା ବେଳେ ଯିବାର ଅଛି ଅଫିସ୍, ସେ ଲୋକ 11ଟାରେ ଚିକେନ୍ ନେଇ ଆସି, ଚିକେନ୍ କେରକ ହେବ? ଆଉ ବହୁତ ହଡ଼ବଡ଼ି ହଡ଼ବଡ଼ି ହେଇ ଯେଉଁ ଚିକେନ୍ ହେଇଛି ନା, ଖାଇବି ସିଏ ପାଇଲେନି, ଆମେ ବି ପାଇଲୁନି, କିଛି ପାଇଲୁନି। ମାନେ ଚିକେନ୍କୁ କ'ଣ କଲୁ, କଡ଼େଇରେ ତ କଷିଲେ, କଷି ପୁଣି ପ୍ରେସରକୁ ଇଏ କଲେ, ପ୍ରେସର ମାରିଲେ, ପୁଣି ପ୍ରେସର କାଢ଼ିକି କଡ଼େଇରେ କଷିଲେ, କଷି କଷା କରିଦେଇ ଛାଡ଼ିଦେଲୁ। ଆଉ ମୁଁ ଡାଲି ତ ଏମିତି କରିଦେଇଥିଲି ହେଲା। ତ ଡାଲି ଆଉ ଚିକେନ୍ କଷୁ କଷୁ ନେଇ ତାଙ୍କୁ ଟିକେ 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 ଦେଉଥିଲି। ତାଙ୍କୁ ସେମିତି ପସନ୍ଦ ବି ନୁହେଁ, ମୋତେ ହିଁ ପସନ୍ଦ ନୁହେଁ। ତ ଖାଇବା ଆଜି ମୋତେ ଲାଗିଲା ପେଟ ଫୁଲ୍ ହେଇନି, କିଛି ହେଇନି କି ଜଣା ପଡ଼ୁନି ମୁଁ ଖାଇଛି ବୋଲି, ମୋତେ ଭଲ ହିଁ ଲାଗିଲାନି, ଠିକ୍ ଅଛି। ଦେଖନ୍ତୁ କେତେ ଆମେ କଷା, ଦେଖନ୍ତୁ କେତିକି କଷା, ପୁରା ଶୁଖା ହେଲା। କଷା ଖାଇତେ ମୋତେ ଭଲ ଲାଗେ, ଛୁଆକୁ ଭଲ ଲାଗେ। ତ ମୁଡ଼ି ମୋର ମୁଡ଼ି ହିଁ ମାନେ କ'ଣ ଭୋକ ହିଁ ମରିଗଲା ଦେଖିକି ଏସବୁ, ଠିକ୍ ଅଛି। ତାଙ୍କର ବି ସେମିତି ଆଉ ମନ କଲାନି ଖାଇତେ। ତ ଏମିତି ହଡ଼ବଡ଼ି କରିକି ସେ ତ ଯେମିତି ଯେମିତି ଖାଇକି ଦେଇକି ପଳେଇଲେ। ମୁଁ ଏବେ ଖାଇକି ଛୁଆକୁ ଖୋଇକି ବାସନ ଫାସନ ଧୋଇ ଧାଇକି ସବୁ ରଖିକି, ଦେଖନ୍ତୁ ଏଠି ସବୁ ଖାଇବା ଗୋଳେଇ। ଏଠି ହେଲା ଭାତ ମୁଠେ, ଏଟା ଡାଲି, ଏଟା ହେଲା ପିଆଜ, ପିଆଜ, ଲେମ୍ବୁ ଫେମ୍ବୁ ସବୁ ଦେଇଥିଲି ସାଇଡ଼୍ରେ, ସେ ବି ଖାଇନାହାନ୍ତି ହେଲା। ତାପରେ ଏଇଟା ହେଲା ଖଟା ବନେଇଥିଲି, ସେ ଖଟା ସେକ ରହିଛି, ଆଉ ଚିକେନ୍ ତ ରହିଛି। କ'ଣ ହେବ ରାତିକି ଦେଖାଯିବ। ତ ଗୋଟେ ହେଲାଣି, ଏବେ ଚାଲିଲୁ ଆମେ ଟିକେ ମୋବାଇଲ ଫୋବାଇଲ ଦେଖିବୁ, ଟିଭି ଦେଖିବୁ, ତାପରେ ଶୋଇବା। ଆଉ ଦିନଟା ମାନେ କୁହନ୍ତି ନା, ଭୋକ ଲାଗୁଛି, ପେଟ ପୁରିଲାନି। ସକାଳୁ ଟିକେ କାମ ଦେଖାଇଲା, ଏମିତି ହେଲା। ମୋତେ ବି ଭଲ ଲାଗୁନି କିଛି, ମାନେ ମୁଁ ଖାଇଛି, ମୋତେ ଖାଇଲା ଭଳିଆ ଜଣାପଡ଼ୁନି। ଆଉ ହଁ, ଗ୍ୟାସ୍ ମେଡ଼ିସିନ ଯେଉଁ ମୁଁ ବନେଇଥିଲି, ଆପଣମାନେ ବନାନ୍ତୁ, ଟ୍ରାଏ କରନ୍ତୁ, ଆପଣଙ୍କୁ ସୁଟ୍ କରୁଛନ୍ତି କୁହନ୍ତୁ। ମୁଁ କହିବି ବହୁତ ବଢ଼ିଆ କାମ ଦେଉଛି, କାମ ଏତେ ସୁନ୍ଦର ଦେଉଛି, ଆପଣମାନେ ଚିନ୍ତା ବି କରିପାରିବେନି। ମୋ ହଜବେଣ୍ଡ ସକାଳେ ଅଫିସରୁ ଆସୁଛନ୍ତି, ରାତିରେ ଖାଉଛନ୍ତି, ଆଉ ଟାଇମ୍ ରହିଲେ ମାନେ ସକାଳେ ଖାଉଛନ୍ତି। ତିନି ଟାଇମ୍ ଖାଇବା ତାଙ୍କର ଯେତେବେଳେ ଟାଇମ୍ ରହୁଛି ସେତେବେଳେ ଖାଉଛନ୍ତି, ମାନେ ରେଗୁଲାର କରୁଛନ୍ତି, କିନ୍ତୁ ଟାଇମ୍ ହିସାବ ତାଙ୍କ ହିସାବରେ। ଆଉ ମୁଁ ତ ଏମିତି ମାନେ ସକାଳେ ଖାଇବା ଭୁଲିଗଲି ମୁଁ, କିନ୍ତୁ ସନ୍ଧ୍ୟା ଟାଇମ୍ର ଆଉ ରାତି ଟାଇମ୍ର ମୁଁ ଖାଇଦେଉଛି। ଖାଇବା ପୂର୍ବରୁ କିଛି ମୁଁ ଖାଇଦେଉଛି। ବହୁତ ବଢ଼ିଆ ଫାଇଦା ଦେଉଛି, ବହୁତ ବଢ଼ିଆ, ଆପଣ ଟ୍ରାଏ କରନ୍ତୁ। ଠିକ୍ ଅଛି, ଦେଖନ୍ତୁ କେତେ ଗୁଡ଼ା କରିଥିଲି କହିଲି, ଟିକେ କରିଥିଲି ନା, ଆଜି ଆହୁରି କରିବି। ଟିକେ କରିଥିଲି ଏଇଥିପାଇଁ କି ଭଲ ଲାଗିବ ନ ଲାଗିବ, ତାପରେ ହେଲା କାମ ଦେବ ନ ଦେବ। ମୁଁ ଖାଇକି 2 ଚାମଚ ସରିଛି, ମୋ ହଜବେଣ୍ଡ ଖାଇକି ଆହୁରି ଏତିକି ଟିକେ ଅଛି, ମୁଁ ଆଉ ଟିକେ କରିକି ପୁରା ଡବା ଫୁଲ୍ କରି ରଖିବି, ଯେତେବେଳେ ଯାହା ଦରକାର ହେବ ସେମାନେ ଖାଇବେ। ଆଉ ଚାଲନ୍ତୁ ଶୋଇବା, ଆଉ କିଛି କାମ ତ ନାହିଁ। ସଇଲା ଯେଉଁ ହଡ଼ବଡ଼ି ହଡ଼ବଡ଼ି ହେଇ କରିଦେଲେ। ଆସିଲି, ମସଲା ବି ଗଲି, ମୁଁ ଥାଳି ନେଇ ଆସିଲି କି ମୁଁ ମାଛ ଧୋଇକି ଫଟାଫଟ ଭାଜିଦେବି, ସବୁ ସଇଲା। ମାଛ କହିଲେ ମିଳିଲାନି, ମୁଁ କହିଦେଇ ଗଲି। ମାନେ ଏତେ ରାଗ ଲାଗିଲା, ମୁଁ କହୁଥିଲି ମୁଁ କଥା ହେଉନଥିଲି। ଆମର କଥା କ'ଣ ହେଇଯାଉ, ମାନେ ଯେତେ ରାଗ ଥିଲେ ମୁଁ କଥା ହେଇପଡ଼େ, କିନ୍ତୁ ଦରକାର ହେଲେ କଥା ହେଇପଡ଼େ, ଠିକ୍ ଅଛି, ଆଉ ଦରକାର ହେଲେ କଥା ହେଇ ହୁଏନି। ତ ଆମର ସେମିତି କିଛି ବି ନାହିଁ, ମୁଁ ସିଏ ରହିପାରନ୍ତିନି, ମୁଁ ରହିପାରେନି, ତ କଥା ହେଇଦେବେ ହେଇଯାଉ। ଆଉ ସେ ଗୋଟେ ଭୁଲିଯାଉ କହୁଥିବି। ଆଉ ମୁଁ ଗୋଟେ କଥା କହିବି, ମୁଁ କହୁଥିଲି ମାନେ ମୁଁ କଥା ହେଉନଥିଲି, ମୁଁ ବି ଜାଣିନି, ଠିକ୍ ଅଛି, କେଉଁ କଥା ଝଗଡ଼ା ମୁଁ କରିଥିଲି ମୁଁ ବି ଜାଣିନି, ମୋର ମନେ ହିଁ ନାହିଁ ମୁଁ କେଉଁ କଥାରେ ଝଗଡ଼ା କରିଥିଲି ହେଲା। ମାନେ ମୁଁ ଚିନ୍ତା କରି ହସେ କି କେଉଁ କଥାରେ ଝଗଡ଼ା କରିଥିଲି ମନେ ବି ନାହିଁ। ଆଉ ସେ ଉଲ୍ଟି ପଚାରେ, ତୁ କେଉଁ କଥାରେ ମୋତେ ଝଗଡ଼ା କରିଥିଲୁ, ହସିବେ ସିଏ। ସେ ସେଇପାଇଁ ମୁଁ କଥା ବନ୍ଦ କରିଦେଲି। ଆଉ କଥା କ'ଣ ବନ୍ଦ କଲି, କଥା ହିଁ ହେଉଥିଲି ମୁଁ, ବୋଲେ ଯେମିତି ଅନନେସେସରି କଥା ହୁଏ, ମୁଁ ଯେମିତି ଭଡ଼ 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 ହୁଏ, ତ ସେମିତି ହେଉନଥିଲି, ଯେତେବେଳେ ଦରକାର ସେତେବେଳେ ହେଉଥିଲି। ଆଉ ସେ ତ ଅଫିସ୍ ଯାଆନ୍ତି, କ'ଣ କଥା ହେବ, ଯାହା ଫୋନ୍ କରନ୍ତି, ଏଇଟା ଅଛି ସେଟା ଅଛି, ନର୍ମାଲ୍ ଆମେ ଯେମିତି କଥା ହଉ ସେମିତି ହିଁ ହେଉଥିଲୁ, କଥା ହିଁ ହେଉଥିଲୁ ନା, ବେଶୀ ଟିକେ କଥା ହେଉନଥିଲି ମୁଁ। ଯେମିତି ଘରେ ଅଛନ୍ତି, ଏଇଟା ଖାଇବ ସେଟା ଖାଇବ, ଏଇଟା ଖାଉନୁ କାହିଁକି, ଇଏ କରୁନୁ କାହିଁକି, ଚିଲେଇ କହିଦିଏ, ସେଟା ମୁଁ କରୁନଥିଲି। ତ କହିଲେ ଏଇଟା ଆଜି ହେବ, ସେଟା ଏଇଟା, ବାସ୍ ଏତିକି। ତାପରେ ମାଂସ ନେଇକି ଆସିଲେ, ଫଟାଫଟ ମୁଁ ଏପଟ ମସଲା ଛିଡ଼େଇ ଲାଗିଲି, ସେ ସେପଟେ ପିଆଜ କାଟି ଲାଗିଲେ। ତ ତା ଭିତରେ ଛୁଆର କଥା ହିଁ ହେଇପଡ଼ୁ, ଏ ଛୁଆ ଏମିତି କଲା, ଛୁଆ ଏମିତି ସେମିତି କଲା, ତ ଅଟୋମେଟିକ୍ ହେବାକୁ ପଡ଼ିବ। ମା ମାନେ ଏବେ ହଜବେଣ୍ଡ ୱାଇଫ୍ ତ ଠିକ୍ ଅଛି, ଗୋଟେ ମା ବାପା ହେଲା ପରେ ଆଉ ବିନା କଥାରେ ବି ରହିପାରିବେନି, ଠିକ୍ ଅଛି। ତ ଚାଲନ୍ତୁ, ବହୁତ ଗୁଡ଼ା କଥା କହିଲେ ମୁଁ ବି ଥକି ଯାଉଛି, ତ ଲାଇଟ୍ ଫାଇଟ୍ ବନ୍ଦ କରିବା, ଏବେ ଯିବା ଶୋଇବା ପାଇଁ। ଆଉ ଏଇଠି ଗୋଟେ ଜିନିଷ ଦେଖାଉଛି, ଏଠି ଦେଖନ୍ତୁ, ଏ ଯେଉଁ ତଡ଼କା ମସଲାଟା ମୁଁ ରଖିଛି, ଏଇଟା ଆଉ ନାହିଁ। ମୁଁ କାହିଁକି ରଖିଛି ଜାଣିନ? ମୁଁ ଯେମିତି ଭୁଲିବିନି କି ଏଇ ତଡ଼କା ମସଲା ସରିଯାଇଛି ବୋଲି। ଆଉ ମୋ ଏଥିରେ ଦେଖନ୍ତୁ ସୂର୍ଯ୍ୟ କିରଣ ପଡ଼ୁଛି। ତ ଚାଲନ୍ତୁ। ତାପରେ ପର୍ସ ଚାବି ଫାବି ସବୁ लेके गए है ନା? ଚାବି ଟିକେ ଦେଖିଦେଇଯିବା। ହଁ, ସବୁ ନେଇଯାଇଛନ୍ତି। ଚାଲନ୍ତୁ, ଏବେ ଶୋଇବା ହବ। ଆଉ ଇଏ ଗୋଟେ ଛୁଆ ଶୋଇତେ ବାହାରିଲା ସବୁ ଫୁଲ ପିନ୍ଧିକି, ଆଉ ଇଏ ମା କରିବି କୁ ଆଉ ଖେଳ ବାହାନାର ଦିପହର ଶୋଉନି, ଉଠି ହଉଛି।
नहीं, मुझे आप नहीं सुनना, आप नहीं सुनना।
आज नहीं सुनना।
नहीं सुनना।
ଦେ ଚଷମା କାହିଁ? ଇଏ ମୋ ଚଷମା ମୋ ମୁଣ୍ଡ ଉପରେ ଅଛି, ମୁଁ ଚଷମା ଖୋଜୁଛି।
हाँ, वो कहाँ है ना चश्मा?
छुट्टी है कल? छुट्टी है, बाबा बोले थे छुट्टी है। हाँ?
नहीं।
छुट्टी नहीं है शायद पापा का कल। କି ହଁ, ତ ତାକୁ ନା ଏବେ ହେଲା 7:30, ଆଉ ଭାତ ମୁଠେ ରହିଯାଇଥିଲା, ଆଉ ଡାଲି ବି ଥିଲା, ଆଉ ମୁଁ ତାକୁ ଗରମ କରି ଦେଇଦେଇଛି, ତା ମିକ୍ସଚର୍ ଦେଇଦେଇଛି, କାରଣ ରାତି ବେଳକୁ ଇଏ ଆସିଲା ବେଳକୁ 11:30 ହେବ, ଏତେ ସମୟ ତାକୁ ଭୋକ ବି ଲାଗିଯିବ, ଖାଉ ବି ନାହିଁ ଭଲସେ। ତ ମୁଁ କହିଲି ଯାହା ଯେମିତି ଟିକେ ଖାଇବ, ଟିକେ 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 ଖାଉଛି। ଆଉ ଇଏ ଆସିଲା 11:30, ଆମେ ଖାଇଲା ବେଳକୁ 11:30, ତ ମୁଁ ଲେଟ୍ରେ ଭାତ ଟିକେ ବସେଇବି। ଆଉ ସେ ଏବେ ନା ତା ଘା ବହୁତ କୁଣ୍ଡେଇ ହେଉଛି, ସେ କୁଣ୍ଡେଇ ହେଲେ ପୁରା କନଷ୍ଟାଣ୍ଟ ଛିଡ଼ା ହେଇ କୁଣ୍ଡେଇ ହେଉଥିବ, କାରଣ ଏତେ ଏମିତି କୁଣ୍ଡେଇ ହେଉଛି। ଏ ଦେଖିବ ଘା।
पतला दिख रहा है वीडियो में।
ହଁ, ତ ଏଇଟା ଦେଖନ୍ତୁ, ଏଇଟା ନା ଏମିତି ପୁରା ମାଂସ ପେଣ୍ଡୁଳା ହେଇକି ରହିଛି ଘାଟା ହେଲା। ଏଇଟା କେମିତି ଯିବ?
अम्मा, ये यहाँ पे तो बड़ा
ଇତନା ଏତିକି ବଡ଼ ଥିଲା ତ ଛୋଟ ହେଇ ଆସିଲାଣି ଆହୁରି, ମାନେ କ'ଣ କହିବି। ତ ଏଇଟା ତାର ଏମିତି ଫୁଲିକି ରହିଛି। କାହାକୁ କିଛି ଜଣା ଯଦି କହିବେ କ'ଣ କରିବି କ'ଣ ନାହିଁ। ଆଉ ଏପଟ ଦୁଇଟା ଜଙ୍ଘ ତ ପଡ଼ିଥିଲା, ଏପଟ କିଛି ନାହିଁ। ଦେଖନ୍ତୁ, ଏପଟ ଚିହ୍ନ ଏ ଦେଖନ୍ତୁ, ଏ ଜଙ୍ଘର ନା ଚିହ୍ନ ଖାଲି ଟିକେ ଟିକେ, ଯଦି ସେଇଟା ମାନେ ହଁ, ସମୟ ସହିତ ପଳେଇଯିବ।
लीला तो ठीक।
କିନ୍ତୁ ଏଇ ଯେଉଁ ଜିନିଷଟା ତାର ଏମିତି ଜଳି ଯାଇଛି, ସେଇଟା ଯାଉନି ଆଉ ବହୁତ କୁଣ୍ଡେଇ ହେଉଛି। ଖାସ କରି ଥଣ୍ଡା ଦିନେ ବହୁତ ଜ୍ୟାଦା କୁଣ୍ଡେଇ ହୁଏ ତାକୁ।
और गर्म में थोड़ा थोड़ा।
ହଁ, ଗରମ ଦିନ ଏତେ ନାହିଁ। ଏଟା ହେଇଗଲାଣି 3 ବର୍ଷ, ଫିର୍ ବି ତାକୁ ସେମିତି ବିଟୁ ଯା, ସକ୍ସ ପେନ୍, ପ୍ୟାଣ୍ଟ ସାର୍ଟ ପେନ୍ ସେ ଆସିକି ଖେଳିକି ସେତେବେଳୁ ଭିତରେ ବସି ତାକୁ ଭଲ ଲାଗୁନି।
मैं क्या करना है ना?
ଥଣ୍ଡା ଟିକେ ବଡ଼ିରେ ରହୁଛି ନା। ଏଇ ଟାଇମ୍ଟା ଥଣ୍ଡା ଛାଡ଼ିବା ଟାଇମ୍ ଆଉ ଥଣ୍ଡା ଆସିବା ଟାଇମ୍ଟାର ଟିକେ ଆମ ମାଛକୁ ବହୁତ ୱିକ୍ ଲାଗେ, କାରଣ ଥଣ୍ଡା ଜଲ୍ଦି ଛାଡ଼େନି। ତ ୟାର ବି ବଡି ସେମିତି ମୋ ଭଳିଆ ହେଇଥିବ। ତ ତାକୁ ସେଇଟା ଟିକେ ଦେଇଦେଇଛି ଖାଇବା ପାଇଁ, ସେ ବି ଖାଇବ।
अम्मा, यहाँ पे वाइट वाइट नहीं हुआ? यहाँ पे वाइट वाइट ओ, यहाँ पे और एक और चीज यहाँ पे छिल गया है यहाँ पे कहीं।
कैसे छिला?
खुली करके।
ରାତିରେ ଶୋଇଲେ ବି ଏମିତି ତାର କୁଣ୍ଡେଇ ହେଉଥିବ ନା, ରାତିରେ ବି କୁଣ୍ଡେଇ ହୁଏ। ମୁଁ ଦେଖେ ତାର ନିଦରେ ବି ସେ କୁଣ୍ଡଉଥାଏ। ତ ଡକ୍ଟରକୁ ଦେଖିଲୁ, ସେ କିଛି ଜାଣି ବି ପାଇଲାନି। ମୁଁ କହିଲି କ'ଣ
बोलो। ऑपरेशन किसका?
नहीं, किसका नहीं, ଅପରେସନ୍ नहीं ହେବ। ସେ ତ କହିଲା ଧୀରେ ଧୀରେ ଯିବ। ତ କ'ଣ ହେବ କେଜାଣି, ମୁଁ ବି ଜାଣିପାରୁନି। ତ ତା ଘା ପାଇଁଟା ଭାରି ମନ ଇଏ ହେଉଛି କି ଏବେ ତ ଠିକ୍ ଅଛି। ତ କୁଣ୍ଡେଇ ଯା ଯା ଯା, ଜଲ୍ଦି ଖା।
नहीं, ऐसे घिस रहा था, जलन खिल गया।
इतना जोर से खुजली कर जलन नहीं हुआ? फूल नहीं पहना सोना तू?
अब भूल गया, भूल।
भूल गए। उधर बैठ के पहन, पहन के खा।
भूल।
ଆଉ ଏବେ ମୋ ହଜବେଣ୍ଡ କାହାକୁ କହିଛନ୍ତି ଶୁଖୁଆ ନେଇକି ଆସିବା ପାଇଁ, ଚିଙ୍ଗୁଡ଼ି ଶୁଖୁଆ, ଯେଉଁଟାକି ଏଠି ଖାଇ ହେଉନି। କବାଟ ଫବାଟ ବନ୍ଦ କରି ସବୁ ରୋଷେଇ କଲାବେଳକୁ ବଡ଼ ରାଗ ଲାଗୁଛି। ଆଉ
गंदा स्मेल है ना।
ହଁ, ସେ କାହାକୁ କହିଛନ୍ତି ନେଇକି ଆସିବା ପାଇଁ, ଆଉ କହିଛନ୍ତି ଏମିତି ଏମିତି କରିକି ଖାଇବା। ଆଉ କ'ଣ ସେଇଟା ଯାଉ ଭାତ ଆମେ ଯେଉଁ ଖାଉ ନା ସେଇଟା, ଆଉ ତା ସହିତ ଚଟଣି, ତା ସହିତ ଶୁଖୁଆ ଚଟଣି। कब?
रात को, वो सुबह को।
क्या?
वो जो पापा भेजे।
मुझे पता नहीं, बोले तो अभी कोई लेके आएगा। ତ ସେ ବି ପଠେଇଛନ୍ତି, ଖାଇବେ। ମୁଁ କାଲି ସୋମବାର ଖାଇବେ, ଯେମିତି ବୁଧବାର ଆଡ଼ୁ ଖାଇବେ। ଆଉ କାହାକୁ ଦେଶୀ ଚାଉଳ କହିଛନ୍ତି। ମାନେ ଖାଇବା ସୌକିନ ଏମିତି ନା, ଘରେ ଖାଲି ଖାଇବା ଜିନିଷ ବି ବସିଛି, ଆଉ କିଛି ନାହିଁ। ଆମ ପାଖରେ କିଛି ନାହିଁ। କିଏ ତ ମାରିକି ମୁଁ ନେଇଯିବ, ପଇସା ଗୋଟେ ବି ବାହାରିବନି ଆମ ପାଖରେ। ଖାଲି ଖାଇବା ଜିନିଷ ବାହାରିବ, ଆଉ କିଛି ନାହିଁ।
मार मार।
ତ ବାପା ଘରେ କିଛି ବାହାରିବନି, ଖାଲି ଖାଇବା ଜିନିଷ ହିଁ ବାହାରିବ, ଆଉ ପଇସା ଗୋଟେ ବି ନାହିଁ, ସୁନା ଫୁନା କିଛି ବାହାରିବନି।
मार मार, खोपड़ी तो खोपड़ी तो।
ତ ଚାଲନ୍ତୁ ଖାଇଦେବା। ଆଉ ମୋବାଇଲ ଟିକେ ବହୁତ ବଡ଼ କାମ କରୁଛି ପ୍ଲସ୍ ଶିଖୁଛି।
मैं चली।
ଚଷମା ପିନ୍ଧିଦେବା।
भाव मैं चली।
ଏଠି ନା ରାତିର ମାଂସ ମୁଁ ଏବେ ପାଣି ଦେଲି, କଷା ହେଇକି ଥିଲା, ଏବେ ପାଣି ଦେଲି, ପାଣି ଦେଇକି ଫୁଟଉଛି। ତ ଦେଖିପାରୁଥିବେ ଏଇଭଳିଆ ଭାବରେ ହେଇଛି। ତ ଚିକେନ୍ ଆଜି ଠିକ୍ସେ ଖାଇ ହେଲାନି ହେଲା। ତ ଝୋଳ ମୁଁ ଦେଖିକି ରଖିବି, କାରଣ ଆଜି ମୋ ହଜବେଣ୍ଡ ବି ଖାଇବେନି, କାରଣ ଏମିତି ଖୋଲିଗଲେ ନା ଚିକେନଟା ଖାଇତେ ଇଚ୍ଛା ହୁଏ ନା। ପ୍ରେସର ଯେହେତୁ ପ୍ରଥମ ଥର ପାଇଁ ମୁଁ କଲି, ଆଉ ଚିକେନ୍ ବହୁତ ଖରାପ ଲାଗିଲା, ମାନେ ସେ ଟେଷ୍ଟଟା ଆସିଲାନି। ଠିକ୍ ଅଛି, ଆମେ ଡାଇରେକ୍ଟ ଯେମିତି କଲି ଯେଉଁ ଟେଷ୍ଟଟା ଆସେ, ସେମିତି ସେ ଟେଷ୍ଟଟା ଆସିଲାନି। ତ ଏଇଟା ଆଉ ଟିକେ ଝୋଳ ମରିବ। ବହଳିଆ ହେଇଗଲାଣି, ଦେଖନ୍ତୁ କେତେ ମସଲା ଦିଆହେଇଛି, ବହଳିଆ ହେଇଗଲାଣି। ମୁଁ ଆଉ ଟିକେ ବହଳିଆ କରିଦେବି। ଆଉ ଇଏ ଆସିଲେ ଦେଖିବେ ତାଙ୍କୁ କେତେ କ'ଣ ଝୋଳ। ମେନ୍ କଲା ଜାଣିଛ ନା, ଝୋଳ ମୁଁ କମ୍ ରଖେ ଏଇଥିପାଇଁ କି ଖାଇବା ପାଇଁ ଲୋକ ନାହାନ୍ତି। ଆଉ ହାଣ୍ଡିଏ ଝୋଳ ରଖିଦେଲେ କ'ଣ ହେବ? ମାନେ ମସଲା ଅନୁସାରେ, ଚିକେନ୍ ଅନୁସାରେ ଝୋଳ ତାଙ୍କ ହିସାବରେ ଅଧିକା ମତଲବ ରଖିବା କଥା ଟିକେ, ମାନେ ଗାଢ଼ା ହେଇଯାଉଛି ନା। ଦେଖୁନ୍, ଏଭଳିଆ ଗାଢ଼ା ହେଇଯାଇଛି। ମୁଁ ଏଇ ବନ୍ଦ କରିଦେବି, ଆଉ ଟିକେ ମାରିବ। ଦେଖୁନ୍, ଏତେ ଝୋଳ ଅଛି, ଆମେ ଦୁଇ ଜଣ ଖାଇ ହିଁ ପାରିବୁନି। ଆଉ ଚିକେନ୍ ଆଣିଲେ ଅଧା ଟାଇମ୍ ଫିଙ୍ଗା ହେଇଯାଉଛି। ନନଭେଜ୍ ଆଣିଲା ବେଳେ ଏବେ ଅଧା ଟାଇମ୍ ଫିଙ୍ଗା ହେଇଯାଉଛି, ଜାଣିଛ ନା। ଆଉ ଠିକ୍ ସେ ଯଦି ଖିଆ ହେଇନି, ରାତିରେ ତ ଏତେ ହେଭି ଖାଇ ହେବନି। ଏଠି ମୋର ଭାତ ହେଇଗଲାଣି। ଆଉ ଏବେ ହେଲାଣି 11ଟା। ମୁଁ ଗରମ ପାଣି ବସେଇ ଦେଇଛି। ଚିକେନ୍ ଆଉ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ହେଲା। ଆଉ ଟିକେ ଝୋଳ ମରିବ। ଆଉ ଆଜି ଟୋଟାଲି ହିଁ ଖାଇ ହେଲାନି ଏମିତି, ମତଲବ ହଡ଼ବଡ଼ିରେ ଜିନିଷଟା ହେଲା, ଟୋଟାଲି ହିଁ ଖାଇ ହେଲାନି। ତ ଚାଲନ୍ତୁ, ଝୋଳ ଏ ଯାଏଁ ବନ୍ଦ କରିଦେଲେ ନା ଟାଣି ନେଇଯିବ। ଠିକ୍ ଅଛି। ଆଉ ତାଙ୍କ ଆସିବା ଟାଇମ୍ ହେଇଗଲାଣି। ପାଣି ତ ବସେଇ ଦେଇଛି, କାହିଁ ଫୋନ୍ କରିନି, ଡେଲି ଫୋନ୍ କରୁଛନ୍ତି, କାରଣ ମୁଁ ଛୁଆକୁ ଏବେ ତ ସ୍କୁଲ ଛୁଟି ଅଛି, ଆଉ ଶୋଇବି ବି ନାହିଁ, ଲେଟ୍ରେ ଶୋଇବା ହେବ। ସେଥିପାଇଁ ମୁଁ ଶୋଇଯାଇଥିଲି, ଥରେ ଶୋଇଯାଇଥିଲି, ତ ସେ ଫୋନ୍ କରିନଥିଲେ, ତ ପାଣି ମୁଁ ବସେଇ ନଥିଲି। ମୁଁ ବସେଇ ଦିଏ ଆଗରୁ, କିନ୍ତୁ ସେଦିନେ ଜଲ୍ଦି ପଳେଇ ଆସିଥିଲେ। ଆଉ ମୁଁ କହିଲି ତୁମେ ଫୋନ୍ କଲନି, ଆଉ ସେବେଠୁ ନା ମୁଁ ଆଉ ମତଲବ କ'ଣ ଭୁଲେନି, ଆଉ ବସେଇ ତ ଦିଏ, ଆଉ ଇଏ ବି ଫୋନ୍ କରିଦିଅନ୍ତି। ତ ପାଣି ବସେଇଦିଏ। ଛୁଆ ତାର ଏବେ ତାକୁ ସନ୍ଧ୍ୟାରେ ଡାଲି ଫାଲି ଟିକେ ଦେଇଥିଲି, ଭାତ ସେ ଖାଇତେ ବାହାରୁନି। ଆକ୍ଚୁଆଲି ବଡ଼ିରେ ଥଣ୍ଡା ଟିକେ ରହୁଛି ନା, ତ ସେଇ ପାଇଁ, କାରଣ ଏଇ ଟାଇମ୍ରେ ଥଣ୍ଡା ବି ଛାଡ଼େନି ନା। ତ ଦେଖନ୍ତୁ, ହଁ, କ'ଣ କହିବି, ଭ୍ୟାଲେଣ୍ଟାଇନ୍ ଡେରେ ଆପଣମାନେ କ'ଣ କଲେ କ'ଣ ନାହିଁ, ମାନେ କିଛି ଲୋକ କରିଥିବେ, କିଛି ଲୋକ କରିନଥିବେ। ସମସ୍ତଙ୍କୁ ମାନେ ସମସ୍ତଙ୍କ ସବୁ ଜିନିଷ ସମାନ ନଥାଏ। ତ ମୋର ତ ସେଇଟା କ'ଣ ମୁଁ ବି ଜାଣିନାହିଁ, ମାନେ ଶୁଣିଛି କିନ୍ତୁ ସେଇଟା ଫିଲ୍ କେବେ କରେନି, କେଉଁ ଭଲ ପାଇବା କ'ଣ, ଠିକ୍ ଅଛି, କେୟାରିଂ କ'ଣ, ସେ ଜିନିଷ ଫିଲ୍ ମୁଁ କେବେ କରିପାରିବିନି। ସାୟଦ କରିଥିଲି ବାହାଘର ପରେ ପରେ, ଛୁଆ ଥିଲେ ହେଇଥିଲା, ସେତେବେଳେ ଟିକେ ହଜବେଣ୍ଡ କେୟାରିଂ ଟିକେ ମୁଁ ଦେଖିଥିଲି। ତାପରେ ପରେ ଧୀରେ ଧୀରେ ପୁରା ଲୋ ହେଇଗଲା, ଏମିତି ଲୋ ହେଲା ଯେ ସେ ଜିନିଷ ସ୍ୱପ୍ନ ମୋ ପାଇଁ, ଆଉ ସେ ଜୀବନରେ କେବେ ଆସିବ ନାହିଁ। ମୁଁ ଜାଣିଛି କେବେ ଆସିବନି, ଯାହା ବି ଆସିବ ଆସିବନି, ଛାଡ଼, ମୁଁ ସେ ଆଶା ବି ରଖିନି। ତ ଚାଲ, ଆପଣ କେମିତି କ'ଣ ମନେଇଲେ କହିବେ। ତ ଏବେ ହେଲାଣି 11। ପାଣି ଅନେଇଛି, କାରଣ ଶୁଖା ଏତିକି ଥାଉ, ନହେଲେ କଷାରେ ହେଇଯିବ। ସକାଳେ କଷାରେ ଖାଇ ଯାଇଛନ୍ତି, ଏବେ ବି କଷାରେ ଖାଇବେ। ସବୁ ରେଡ଼ି, ଭାତ ତରକାରୀ ସବୁ ରେଡ଼ି। ରାତି ପାଇଲେ ସୋମବାର ଆସିଲେ ଜଲ୍ଦି ଖିଆ ହେବ। ଏଠି ମୁଁ କ'ଣ ରଖିଛି ମୁଁ ବି ନିଜେ ଜାଣିନି, ଲେମ୍ବୁ ରଖିଛି। ଆଉ ସନ୍ଧ୍ୟାରେ ମୁଁ ଟିକେ ମଟର ଆଉ ଗୋଟେ ଜିନିଷ, ଏଇଟା ଜଣେ ଶୁଖୁଆ ଦେଇଯାଇଛି, ମୁଁ କହୁନଥିଲି, ଦେଖନ୍ତୁ କେମିତି ଦେଇଛି। ରାତିରେ ଶୁଖୁଆ ଦେଇକି ଯାଇଛି ସେ ଲୋକଟା, ଆଉ ଚିଙ୍ଗୁଡ଼ି ଶୁଖୁଆ ଦେଇଛି। ଏଇଟା ହଜବେଣ୍ଡ ଆସିଲେ ଦେଖିବେ ଆଉ ଦେଖିକି ରଖିଦେବେ। ମୁଁ ଏଇଭଳିଆ ହିଁ ରଖିଦେଉଛି, ସେ ଆସିକି ଦେଖିବେ ଆଉ ଦେଖିକି ରଖିବେ। ନ ରଖିଲେ ମୁଁ ରଖିବି, ଠିକ୍ ନାହିଁ। ସେ ଆସିକି ଦେଖିବେ ଭଲ ଅଛି କି ଖରାପ ଅଛି। ଲୋକଟାକୁ ପଇସା ଦିଆଯିବ ନା। ମୁଁ ଏରରୁ ପାଣି ବି ଚଲେଇନି। ହେଲେ କ'ଣ କହିବି, ଖାଇବା ପରେ ଖାଇବା, ଖାଇବା ପରେ ଖାଇବା, ଖାଇବା ପରେ ଖାଇବା, ମାନେ ଜୀବନର ସବୁ କମି ହେଇଯାଇଛି ଆମ କତିର, ପଇସା କତିରୁ ସବୁ କମି, କିନ୍ତୁ ଖାଇବା କମି ହେଇନି। ମୋ ହଜବେଣ୍ଡ ଗୋଟେ ଜିନିଷ, ଥାଉ ପଇସା ନଥାଉ ପଇସା, ଯେମିତି ହେଲେ ଖାଇବେ। ଆଉ ଏଇଟା ମୋତେ ପସନ୍ଦ ନୁହେଁ। ମୁଁ ମୋର ମୋଟିଭ୍ ନ ଖାଇବି, ଭୋକା ରହିଯିବି, ମୁଁ କାହାକୁ ହାତ ପତେଇବିନି। ଯିଏ ଯେଉଁ ସଂସ୍କାର ପାଇଥାଏ ଭାଇ। ମୋ ଶ୍ୱଶୁର ଫ୍ୟାମିଲି ସାଇଜ୍ ସମସ୍ତେ ସେମିତି, ସମସ୍ତେ ନୁହେଁ, ମୋ ଶ୍ୱଶୁର ସେମିତି, ମୋ ହଜବେଣ୍ଡ ସେମିତି, କିନ୍ତୁ ମୋ ଦିଅର ଫିଅର ସେସବୁ କେହି ନୁହନ୍ତି ହେଲା। ଏ ଘଡ଼ି ଚାଲୁନାହିଁ ତାର। ଏବେ ଟାଇମ୍ କେତେ ହେଲାଣି? ତାଙ୍କର ଆସିବା ଟାଇମ୍ ହେଇଗଲାଣି, ଠିକ୍ ଅଛି। କିନ୍ତୁ ଇଏ ଫୋନ୍ କଲେନି, ଜାଣୁଛନ୍ତି ମୁଁ ପାଣି ବସେଇଦେବି। ଆଉ ମୁଁ ଯେ କହୁଥିଲି ଅଟା ଆଣିଛନ୍ତି 2-3 ପ୍ରକାରର, ଯେଉଁ ଅଟା ମିଶିକି ରଖିବା ପାଇଁ, ତା ପାଇଁ ଡବା ବି ନେଇ ଆସିଛନ୍ତି। ମୁଁ ମିଶେଇକି ରଖିନି, କାଲି ଇଏରେ ବି ମିଶେଇକି ରଖିବି। କାଲି ମଣ୍ଡେ ଛୁଟି ହେବ କି ନାହିଁ ଜାଣିନି। ଆଉ ଏ ଘରଟା ଏତେ କଳା, ମାନେ ଏଇଠି ଦେଖନ୍ତୁ, ମୁଁ ଧୋଇକି ରଖିଛି ଠାକୁରଙ୍କ କପଡ଼ା, କାଲି ପକେଇବି। ଏତେ କଳା, ଏଇଟା ଦେଖନ୍ତୁ, ଏଇଟା ଗୋଟେ କଲର୍ ହେଲା, ଉପରେ ଦେଖନ୍ତୁ ସେଟା ଗୋଟେ କଲର୍। ମୋ ଛୁଆ ଏତେ ମାନେ କ'ଣ ଜଳଉଛି, କର୍ପୂର ଜଳଉଛି, ପୁରା କଳା କଳା। ମୁଁ ଟେଲର୍ କାଲି ପରଦିନ ପୋଛାଇଥିଲି, ଆଉ ଦେଖନ୍ତୁ ଆଜି ପୋଛି ବି ଥିଲି, ଦେଖନ୍ତୁ କଳା ଯାଉନି। ତ ଚାଲନ୍ତୁ ଭିଡ଼ିଓ ଏଣ୍ଡ କରିବା। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ସବସ୍କ୍ରାଇବ୍ କରିବା, ସରି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then bye bye, next video ପୁଣି ଦେଖା ହେବା। ତ ବିଟୁଟା ତାର ବୋର୍ ହେଇଯାଉଛି, ତାକୁ ଟିକେ ଭଲ ଲାଗୁନି ନା। Bye bye. ହେ ଭଗବାନ, ମୁଁ ଭିଡ଼ିଓ ଏଣ୍ଡ କରିଦେଇଥିଲି, ମୁଁ ଭାବିଲି ଏଣ୍ଡ କରିହେବନି, କରିହେବ କ'ଣ, ମୁଁ ଏଣ୍ଡ କରି ପୁଣି ଆପଣଙ୍କୁ ପୁଣି ଏଇ ଜିନିଷଟା ସେୟାର କରିବି। ଏବେ ହେଇଛି 10:20, ମୁଁ ଭାବିଲି 11:30 ହେଇଗଲାଣି। ମୋବାଇଲ ଏମିତି ବସି ମୁଁ ଟାଇମ୍ ବି ଠିକ୍ସେ, ମୁଁ ଏଇ ସାଙ୍ଗେ ଠିକ୍ସେ ଦେଖିଲା ବେଳକୁ ମୋତେ ଜଣାପଡ଼ିଲା। ମୁଁ କହିଲି ତ ଛୁଆକୁ ଯାଇ କହିଲି, ବାପା କାହିଁକି ଏତେ ଜଲ୍ଦି ମାନେ ଲେଟ୍ ହେଇଗଲା ଆସିନି? ମୁଁ ପାଣି ବସେଇ ଗରମ କରିସାରିଲିଣି, ଭାତ ମୋର ରେଡ଼ି, ତରକାରୀ ରେଡ଼ି, ସବୁ ରେଡ଼ି କରିଲି। ମୁଁ ଆସିବା ଟାଇମ୍ ହେଲାଣି, ତ ରେଡ଼ି ଗୋଟେ ଫଟାଫଟ ଗରମ ହେବ, ଆସିକି ଖାଇବେ। ମୁଁ ଭୁଲକ୍କଡ଼ 10:30 ହେଇଛି, ମୁଁ ଭାବୁଛି 11:30।
ଦିନମାନ ମୋବାଇଲ ହିଁ ବସିଛି ଆଉ ଦୁଇ ତିନିଟା ରିଲ୍ସ ବନେଇଛି, ଆପଣମାନେ ଯାଇ ଦେଖନ୍ତୁ। ଆଉ ମୁଁ ଛାଡ଼ିଛି, କେମିତି ଲାଗିଲା କହିବେ କମେଣ୍ଟରେ, ଠିକ୍ ଅଛି। ମୁଁ ପାଣି ବି ବନ୍ଦ କରିଦେଲି, 10:30 ହେଇଛି। ତ ଚାଲନ୍ତୁ, till then bye bye, next video ପୁଣି ଦେଖା ହେବା।